ଆଉ ଗୋଟେ ଏସଏଚଜିର ନାଁ କଣ ତମର? ଅଲଗା ନା ଗୋଟେ?
ଆମର ଯୋଉ ତିନୋଟି ଏସ୍ଏଚଜି ମା ଆସିଛନ୍ତି ରାୟଗଡ଼ା ଏବଂ
କରୁଛନ୍ତି, ତାଙ୍କ ହାଇଟ୍ ବଡ଼ ଥାଏ। କାର ବଡ଼ ଥାଏ? Who are taller? ହାଇଟ୍ରେ କିଏ ବଡ଼ ଥାନ୍ତି? ଚାଷୀମାନେ ହାଇଟ୍ରେ ବଡ଼ ଥାନ୍ତି କି ମ୍ୟାଡ଼ାମ ମାନେ ହାଇଟ୍ରେ ବଡ଼ ଥାନ୍ତି?
କଥା ଯେ ଆଜି ଏଭଳି ଏକ ଜାତୀୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ, ଆମର ଜିଲ୍ଲାପାଳ ମହୋଦୟ ଯେମିତି କହିଲେ ଯେ ପୋଷଣରେ ଆପଣଙ୍କର ସ୍ୱାସ୍ଥ୍ୟ ନିର୍ଭର କରେ। ଯଦି ଆମର ପୁଷ୍ଟିକର ଖାଦ୍ୟ ଖାଇବା, ତାହେଲେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହିବ।
ଲୋକମାନଙ୍କୁ ମାଣ୍ଡିଆ ଆଉ ମାଣ୍ଡିଆ ଜାତୀୟ ଜିନିଷ, ଯେପରିକି କ୍ଷୁଦ୍ର ଶସ୍ୟ ଆମର ଜହ୍ନା, ସୁଆଁ, କାଙ୍ଗୁ, ଏସବୁରେ କେମିତି ଖାଇବା ତିଆରି ହେଇପାରିବ ଆଉ ସେ ତାକୁ ଖାଇଲେ ଦେହ ପ୍ରତି କ'ଣ ସେମାନଙ୍କର ଭଲ ଆଉ କ'ଣ ସେମାନେ ପୁଷ୍ଟିକର ଜିନିଷ ପାଇପାରିବେ, ସେସବୁ ଉପରେ ଆମକୁ ସଚେତନ କରାଯାଉଛି।
ଲୋକଙ୍କର ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ପାଳନ କରାଯାଉଛି ଜାତୀୟ ସ୍ତରରେ, ପୋଷଣ ସପ୍ତାହ ଆମର ଓଡ଼ିଆରେ କହିଲେ। ଆମର ଯେଉଁ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି, ଏହାର କୋଅର୍ଡ଼ିନେଟର ହେଉଛନ୍ତି ୱାସନ୍, Watershed Support Agency and Network Activities ବୋଲି ଗୋଟେ ସଂସ୍ଥା ଅଛି। ତାରି ସହାୟତାରେ ଆମର ଏଇ ପୋଷଣ ସପ୍ତାହ ଏଠି ପ୍ରଚାର ପ୍ରସାର କରାଯାଉଛି। ଆମେ 7 ତାରିଖ ଯାଏଁ ବୁଲିବ ଏଠି ସବୁ। ଏଠି ଚାରୋଟି ବ୍ଲକ ଆମର ଗୁମା, ରାୟଗଡ଼ା, ଆର ଉଦୟଗିରି, ମୋହନା, ଏଇ ଚାରିଟା ବ୍ଲକ ଯେଉଁଠି ଆମର OMM କାର୍ଯ୍ୟକାରୀ ହେଉଛି, ସେଇ ବ୍ଲକ ଗୁଡ଼ିକରେ ବୁଲିକିରି ସବୁ ପ୍ରଚାର ପ୍ରସାର କରିବେ। ସେଥିରେ କିଭଳି ଭାବରେ ଆମର ମାଣ୍ଡିଆ, କାଙ୍ଗୁ, କୋଦଳ, ଜୁଆର ଏଗୁଡ଼ା ଯେଉଁ ରହିଛି, ସବୁ ବିଭିନ୍ନ ପ୍ରକାର ଖାଦ୍ୟ କେମିତି ତିଆରି ହେଇପାରୁଛି, ଚକୁଳି ସବୁ ବିରିୟାନୀ ପର୍ଯ୍ୟନ୍ତ ପ୍ରତ୍ୟେକ ଖାଦ୍ୟ କେମିତି ତିଆରି ହେବ। ଆମର ଏଠି ଟ୍ରେନର ଆସିବେ, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଏଠିକି ଆସୁଛନ୍ତି, ତାଙ୍କୁ ତାଲିମ ଦେବେ କିଭଳି କରିକି ଆମେ ପୁଷ୍ଟିକର ଖାଦ୍ୟ ଆମ ପିଲାମାନଙ୍କୁ ଯୋଗାଇ ପାରିବା। ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।